ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆଜି ହଉଛେ ମଙ୍ଗଳବାର, ଜନ୍ମାଷ୍ଟମୀ ବାସି। ତ ମୁଇଁ ଗାଧି ଗୁଧା କିରି ରେଡ଼ି। ଆଜି ଆମର୍ ଘରେ ଭାସୁଛେ ବିହିଡ଼ାନ୍ ଛତି। କାଲି ଆକ୍ଚୁଆଲିରେ ବାଟକେ ଜଣେ ବିକି ଆସିଥିଲେ, ସେଟା କିଣଲୁ। ଆଉ ତାର୍ ବାହାରେ ଆଜି ଫେର୍ ବାବୁ ତାଙ୍କର୍ ଅଫିସ୍ ଆଡ଼ୁ ଆନିକି ଆସିଥିଲେ, ଦେଇଦେଲେ ଆର୍ ଫେର୍ ଅଫିସ୍ ପଲାଲେନ, 2 ବଜେ ଫେର୍ ଖାଇ ଆସବେ। ତ ଆଜି ଖାଲି ବିହିଡ଼ାନ୍ ଛତିର ସବୁ ହେବା, ଭଜା, ତରକାରୀ ଯାହା ଯାହା ହେବା ବିହିଡ଼ାନ୍ ଛତିର ହିଁ ହେବା। ହେନ୍ତା ମିଲସି ବହୁତଟେ 2-4 ଦିନ ଆଉ ଖାଇଦେସୁଁ ଘାତେଲ୍ ପୁରା ଝାଡ଼ା ବାନ୍ତି ହେବାର୍ ତକ୍ ଆମେ। ତ ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍ ଆଜିର୍ ଭ୍ଲଗ୍‌ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ରାଣ୍ଡମ୍ ଭ୍ଲଗିଂ। ମତେ ଯେତେବେଲେ ଜର୍ ଆନୁଥିଲା, ଜନ୍ମାଷ୍ଟମୀର ଦିନେ କି 2 ଦିନ ଆଗରୁ ଆମର୍ ଘରକେ ଆସିଥିଲେ ଗୋଟେ କପଲ୍‌ଟେ ଆଉ ତାଙ୍କର୍ ସାଙ୍ଗେ ତାଙ୍କର୍ କ୍ୟୁଟ୍ ଛୁଆ। ତ ସେ ବାବୁର୍ ନାଁ ହଉଛେ ଆୟୁଷ୍ମାନ ସରାଫ। ଆଉ କେଶୁର୍ ସାଙ୍ଗେ ତାକେ ଫଟୋ ଉଠାବାର୍ ଥିଲା, ମତେ ଭେଟବାର୍ ଥିଲା। ତ ଇ ପାଖ୍‌କେ ଭ୍ୟାକ୍ସିନ୍ ନେଇ ଆସିଥିଲେ କେଶୁ ଘରର୍ ସ୍କୁଲକେ। ତ ବାଟେ ସେ ଗଲା ବେଲେ ଆମର୍ ଘରକେ ଚିହ୍ନଲା ବାବୁ, ଆଉ ଆସ୍ଲା ବେଲେ ଆମକୁ ଦୁଇ ଲୁକୁ ଭେଟଲା। Thank you ଏତେ ଭଲ୍ ପାଇବାର୍ ଲାଗି। ଆଉ ସବୁ ଠିକ୍ ଠାକ୍ ହେଲେ ବହୁତ ଜଲ୍ଦି ଆସୁଛେଁ ତମର୍ ଘରକେ ମୁଇଁ ବୁଲି। ବହୁତ ଖୁସ୍ ଲାଗ୍ସି ଏନ୍ତା ସଡନ୍ କିଏ ପଲେଇ ଆସ୍ଲେ ଘରକେ। ଆଉ thank you ଆମକୁ ଭେଟି ଆସ୍ବାର୍ ଲାଗି। ଇଟା ମୁଇଁ ବସି ପଡ଼ଲି ଛତି ବାଛବାର୍ ଲାଗି। ବହୁତଟେ ଅଛେ। ଇଟା ବାବୁ ପ୍ରାୟ 2 କେଜି ପାଖାପାଖି ଆନିଛନ୍, ଆଉ ଅଧା କେଜି ଉପରେ ଫ୍ରିଜରେ ଫେର୍ ରଖା ହେଇଛେ। କେତେବେଲେ ବାଛମୁ, କାଣା ରାନ୍ଧମୁ କେଜାନେ। ଆଉ ମୁଇଁ ଇନ ଛତି ବାଛଲା ବେଲେ ସାଇଡ଼୍‌ରେ ସୋଫାରେ କେଶୁ ଟ୍ୟୁସନ୍ ପଢୁଛେ ବର୍ଷା ସାଙ୍ଗେ। ତାର୍ ଦିହି ଭଲ୍ ନାଇଁନ ଯେ ବିଲକୁଲ ତାକେ ଭଲ୍ ନାଇଁ ଲାଗ୍ବାର୍। ତ ବର୍ଷା କହୁଛେ କି ହୋମୱାର୍କ ଦେଇଦିଅ ଆଉ ଛୁଟି କରିଦିଅ ନ ବୋଲିକିରି। ନାଇଁ ପଢ଼ି ପାରବାର୍ ବିଲକୁଲ ବି। ଆମର୍ ଫ୍ରିଜରେ ସବୁବେଲେ ପାଇବେ ଇ ଅମୁଲର ଚହ୍ଲା ପାଣି। ତ ବର୍ଷାଙ୍କୁ ଗୁଟେ ଦେଲେ ମା, ତ ମତେ ବି ଗୁଟେ ଦିଅ ବୋଇଲି ଯେ ମୁଇଁ ଅଧା ପିଇସି ଆଉ ତୁଇ ଅଧା ପିଇବୁ ବୋଇଲେ, ଅଧା ସେ ପିଇଲେ, ତାପରେ ଏଇଟା ମତେ ଦେଲେ। ମୋର୍ ଫେଭରେଟ୍। ଆଉ ଚାହା କମିଗଲାନ, ଆଉ ଇ ସବୁ ଜିନିଷ୍ ଏବେ ବେଶୀ ପିଆ ହଉଛେ। ତ ଜଲ୍ଦି ଜଲ୍ଦି ଇଟା ବାଛ୍ସି, ତାପରେ ରାନ୍ଧମା। ଆଜି ଖାଲି ଇଟା ହିଁ ବନବା, ଆଉ କିଛି ନାଇଁ ବନେ। ଇତାର୍ ତରକାରୀ ବନବା ଆଉ ଇତାର୍ ଏକା ଭଜା ବନବା।
8 ଲକ୍ଷରେ ଗାଡ଼ି ପାଇଥିଲା ଯେ ସେ ଗାଡ଼ିକେ ଫେର୍ ଇଟା ଫେର୍ ଗୁଟେ ଗାଡ଼ିଟା କିଏ ଜାନେ କେଁ ଭଲ୍ ଗାଡ଼ି ଗୋଟେ 12 ଲକ୍ଷ ଟଙ୍କାରେ ଫେର୍ ଗୁଟେ ଗାଡ଼ି ଦେଲା ତାଙ୍କର କମ୍ପାନୀ। 12 ଲକ୍ଷରେ ଗୋଟେ ଗାଡ଼ି କମ୍ପାନୀ ଦେଲା ବେଲକେ ସେ ଗାଡ଼ିକେ କାଁ କଲେ କି ସେ ଗାଡ଼ିକେ ବିକି ଦେବେ, ସେ 12 ଲକ୍ଷ ଟଙ୍କା ଗାଡ଼ି ଆନବେ। LICରେ ମା କେତେ ସୁବିଧା ଦେଖ ତ ବୋଲଛେ। LICର ସୁବିଧା ନାଇଁ ଯେ ତୋରେ ବୁନା। ହଁ, ଏଇଟା ଥାଉ, ସେ କଢ଼େଇ ସାଙ୍ଗେ କର୍ମା। ଇଟାକେ ଆଜ୍ ଭାଜମା ଟିକେ, ରାନ୍ଧମା।
ବେଶୀ ଦିନ
ଆରେ ଆଜି ବାଛି ଦେମି ମୁଇଁ। ଇଟା ଭାଜି, ଇହାଦେ ଭଜା ଘନାଟେ ବସେଇ ଦେମା। ଆଉ ଏତ୍କି ଟିକେ ମସଲା ଏଥିରେ, ଜହ ମସଲା ନାଇଁ, ଜିରା ଟିକେ, ଅଦା ଟିକେ, କଞ୍ଚା ମିର୍ଚା ଗୁଟେ, ଶୁଖା ମିର୍ଚା ଗୁଟେ, ଲେସୁନ ଟିକେ ଦେଇକିରି କମ୍ ମସଲା ଦେଇକି ରାନ୍ଧଲେ ଏଇଟା ଭଲ୍ ଲାଗ୍ସି।
ଥଣ୍ଡା ଲାଗୁଛେ କେଁ?
ଆର୍ ବାକିଟା କଷିକି ରଖିଦେଇଥିବା ଡବା ଟିକେ ଭରିକିରି।
ଥଣ୍ଡା ଲାଗୁଛେ କେଁ? ଏନ୍ତା ଏନ୍ତା ହାତ ଏନ୍ତା ଏନ୍ତା ଖାଲି କରୁଛେ।
କଥା ହେଇନି ଦେଖ, କେତେ ଶୁଖିଗଲା ଦିନେ ଦିନେ।
ଆଉ ମୁଇଁ କହିଥିଲି ବେଲେ ତୋତେ ଏତେ ଏନ୍ତା ଲାଗିବ।
ଏଟା ଆରବ ସାଙ୍ଗେ ଖେଲି ଯା ବୋଲ ନା, ଦେଖମା ତାପରେ।
କହିବୁ ଏଛେନ୍? ମୋର୍ ସାଙ୍ଗେ କରି ନି ପାରୁ ଏନ୍ତା ଏନ୍ତା, ବୁଝଲୁ? ମୁଇଁ ସିଧା ଗାଲେଇ ଦେମି। କହ, 10। 10 କାଣା? ଥରେ କହେମି, ଥରେ ଥି କହିବୁ। 10। 11।
ଯାଉଁ ବୋଲମୁ ଗୋ ଖୁଡ଼ି, କହ ତୁମେ ମତେ। ହେନ୍ତେ ତ ବି ବରଗଡ଼ 3 ବର୍ଷ ଆସିକି ଇନ ନି ରହେଲା କେଁ? ତାର୍ ପୁଅ ଯେନ୍ ଖରାପ ହେଇଗଲା। ହେ ବର୍ଷ ଇନ ଥିଲା, ବରଗଡ଼ ଖାଇଗଲୁ। ଆମେ ଇନ ଖାଇମୁ ବୋଲେ ତାକେ ଖରାପ ଲାଗ୍ବା ବୋଲିକରି। ବୋଇଲେ ସେ ବର୍ଷଟା ବରଗଡ଼େ ଖାଉଥିଲୁ, ଗତ ବର୍ଷ ଦାପାଲି ଯାଇଥିଲୁ। ବୋଇଲେ ଇ ବର୍ଷ ସେ ଦାମୋଦର ଡାକଲେ ନ ଗାଁରେ ଆସ ସମସ୍ତେ ମିଶିକିରି ଖାଏମା ବୋଲିକରି। ହଁ। ବୋଇଲେ କେନ୍ତା କରି
ଆଞ୍ଚ ହାତ, ଏଟା ଛତି, ଆଞ୍ଚ ନିଶା।
ହେ ଗଣେଶ ପୂଜା ଦିନେ ଯିମୁ ନ ବାବୁ, ତ ହେନ୍ତେ ଆଗରୁ ଛୁଟି ବି ନି ମିଲେ, ବୁଝିଲ କି ନି?
ମତେ ତମ ଆଇଁଷ ହାତେ ନାଇଁ, ନାଇଁ ଡର, ନାଇଁ ଡର।
ନାଇଁ ଡର, ନାଇଁ ଢଡ଼ ବୋଲଛେ, ଦେଖୁଛ କି ନାଇଁ?
ଏଇଠି ଦେଖ ତ, ଏ ଦେଖ, ଏଇଟା ଦେଖିଦେ। ଏଇଟା ଗୋଟେ ତ ଇ ବର୍ଷ ସାରା ଖୁଡ଼ି ବିହିଣେନ୍ ଛତି ନି ମିଲିତେ, ତୁମର ଇଆଡ଼େ ତ ନାଇଁ ମିଲେ ନାଇଁ କେଁ? ନାଇଁ, ବିହିଣେନ୍ ଛତି ନାଇଁ ମିଲେ, କୁଲେର୍ ଶାଗ୍ ନାଇଁ ମିଲେ।
10 ତକ ଲେଖିଥିବୁ।
ହଁ, ବହଲ୍ କଢ଼ ନି ମିଲେ, କେତେଟା ଜିନିଷ୍ ସିଆଡ଼କେ ଯିବ ବୋଲେ ଆମର୍ ଆଡ଼ ଲୋକ୍ ତମର ତ। ହଁ, ବହଲ୍ କଢ଼ ତ ଆମର୍ ଇଠାନେ ବି ନି ମିଲେ, ଗୁମାଡେରାରେ ବି।
ରନ୍ଧା ଘରେ କାଁ ହେଲା ଯେ ଗ୍ୟାସ୍ ସ୍ମେଲ୍ ହଉଛେ। ମତେ ଲାଗୁଛେ ବହୁତ ଦିନ ହେଇଗଲାନ, ଗ୍ୟାସ୍ ସରବାର୍ ଟାଇମ୍ ଆସ୍ଲାନ, ହେଥିର୍ ଲାଗି ବି ସ୍ମେଲ୍ ହଉଥିବା। ତ ମୁଇଁ ଇଟା କାଢ଼ିକିରି ଚେକ୍ କରିଦଉଛେଁ। ଆଉ ଚେକ୍ କରି ସାରିଲା ବାଦ ଦେଖ୍ମି। ଆକ୍ଚୁଆଲି ସୋମବାର ଆଉ ମଙ୍ଗଳବାର ଆମର୍ ଇନ ଗ୍ୟାସ୍ ମିଲ୍ସି, ଆମର୍ ଘର୍ ପାଖେ ଏକା, ତ ନେଇ ଆସ୍ମି ନୂଆଟା। ବାକି ପହେଲା ଚେକ୍ କରସି ହଉଛେ କାଣା ଯେ। ଆଉ ମା ବି ଇଟା ଆସ୍ଲେ ଦେଖବାର୍ ଲାଗି। ଆଉ ମା ମତେ ବୋଇଲେ କି ଗ୍ୟାସ୍ ସିଲିଣ୍ଡର ଆନବୁ ବୋଇଲେ ଯା, ମୁଇଁ ରାନ୍ଧି ରୁନ୍ଧା ଦଉଛେଁ ବୋଲିକିରି। ତ ସେ ରନ୍ଧାବଢ଼ା ଷ୍ଟାର୍ଟ କରୁଛନ୍ ଆଉ ମୁଇଁ ଚାଲଲି ଗ୍ୟାସ୍ ସିଲିଣ୍ଡର ଆନି। ଆଉ ଆସ୍ଲା ପରେ ଦେଖଲି ମା ତ ରାନ୍ଧୁଛନ୍, ମୋର୍ ରୁମ୍ ଟିକେ ସଫା କରବାର୍ ଥିଲା। ଇ ଜାଗା ଦେଖୁନ୍, ଇଟା ମୋର୍ ଟେବୁଲ୍ ଆଉ ଦୁନିଆ ବାହାରର୍ ସାମାନ ମୁଇଁ ଏଥିରେ ଗଦେଇ ଦେଇଛେଁ, ଯେନ୍ଥିର୍ ଲାଗି କି ବାବୁର୍ ସାଙ୍ଗେ ଡେଲି ଆମର୍ କେଚେର୍ କେଚେର୍ ହଉଛେ। ସବୁଦିନ ସେ ସଫା କରବାର୍ ଲାଗି କହୁଛନ୍, ଦିହି ଖରାପ ଟାଇମ୍ରେ ଏକ୍ସକ୍ୟୁଜ୍ ଦେଇଥିଲେ। ଆଉ ହେଦେ ମତେ ଭଲ୍ ଲାଗଲାନ, ତ ସେ ଆସବାର୍ ଆଗରୁ ମତେ ଇ ଜାଗାଟାକେ ସଫା କରବାର୍ ଅଛେ। ରମା ଆନି ସବୁବେଲେ ମତେ କହୁଛନ୍ କି ଭିଡ଼ିଓକେ ନ୍ୟାଚୁରାଲ୍ ରଖ, ନ୍ୟାଚୁରାଲ୍ କଥାବାର୍ତ୍ତା ଦେ। ବାକି ଆମର୍ କାଁ କର୍ମା, ସମସ୍ତେ ଏତେ ପ୍ରିପେୟାର ନାଇଁ, କିଏ କେତେବେଲେ କେନ୍ କଥା କହିଦେସି, ହେଥିର୍ ଲାଗି ସବୁବେଲେ ମୁଇଁ ଦେଇ ନାଇଁ ପାରେ ସାଉଣ୍ଡ, ତ ସେ ଜାଗାରେ ମ୍ୟୁଟ୍ କରିକିରି ଭଏସ୍ ଓଭର୍ ଦେବାର୍ ଲାଗି ପଡ଼୍ସି। ବାକି ଟ୍ରାଏ କର୍ମି ଏତକର୍ ନ୍ୟାଚୁରାଲ୍ ଭ୍ଲଗ୍ ବନାବାର୍ ଲାଗି। ଆଉ ସତ୍ କଥା, ନ୍ୟାଚୁରାଲ୍ ଭ୍ଲଗ୍ ହିଁ ସବକୁ ଭଲ୍ ଲାଗ୍ସି। ଇ ଗାନା ଫାନା ଦେଲେ ଏକରେ ତ ଆମକୁ ବି ଟେନସନ୍ ଆଉ ଦେଖବାର୍ ଲୋକକୁ ବି ଟେନସନ୍। ତ ଆଜି ନା ହେଲେ କାଲି କପିରାଇଟ୍ ଷ୍ଟ୍ରାଇକ୍ ପଲେଇ ଆଏସି ଆମକୁ, ସରି, କପିରାଇଟ୍ କ୍ଲେମ୍ ପଲେଇ ଆଏସି ଆମକୁ। ଆଉ ତାର୍ ବାହାରେ ମଜା ବି ନାଇଁ ଲାଗେ। ଆଉ ଗୋଟେ ନ୍ୟାଚୁରାଲ୍ କଥା ହଉଥିବେ କେନ୍ତା ଲାଗ୍ସି, ଆଉ ଇ ଗାନା ଦେଇଥିବେ ଯେ କେନ୍ତା ଲାଗ୍ସି। ତ ମୁଇଁ ଫଟାଫଟ ସେ ସବୁ ସଫା କରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଏବେ ଇଟା ମୋର୍ ଲ୍ୟାପଟପ୍କେ ଟିକେ ସଫା କରିଦଉଛେଁ। ଆଉ ମୋର୍ ଲ୍ୟାପଟପ୍ର ସ୍କ୍ରିନ୍ ବି ଏତେ ମଇଲା ହେଇଛେ ଯେ ସେ କେନ୍ସି ବି ଜିନିଷ୍ ପଢ଼ଲେ ଲେଖ୍ଲେ ଦାଗ୍ ମାନେ ଦିଶୁଛେ। ତ ତାକେ ଭଲସେ ସଫା କରିଦେମି। ଆଉ ଇଟା ମୋର୍ କାମ ବଢ଼ାବାର୍ ଲାଗି କେଶୁ ବି ପାଖ୍କେ ପଲେଇ ଆସ୍ଲା। ଲ୍ୟାପଟପ୍ ପରେ ପ୍ରିଣ୍ଟର୍କେ ବି ସଫା କରିଦେମି। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ୍ ଆପଣ ଯେତେ ସେଟାକେ ରଫ୍ ୟୁଜ୍ କରବେ, ସେଟା ସେତେ ଭଲ୍ କାମ ଦେସି, ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେଁ। ଆଉ ତାକେ ଯେତେ ଯତନ କରିକି ରଖ୍ବେ, ମହାପ୍ରଭୁ ପୂଜା କଲା ଟାଇପ୍, ସେଟା କାମ କରବାର୍ ବନ୍ଦ କରିଦେସି। ଯେନ୍ତାକି ମୋର୍ ପ୍ରିଣ୍ଟର୍ ଯେତେବେଲେ ତକ୍ ୟୁଜ୍ରେ ଆସୁଥିଲା ତ ମସ୍ତ କାମ ଦଉଥିଲା, ଏବେ ଆଉ ୟୁଜ୍ ନାଇଁ କରବାର୍ ମୁଇଁ ତାକେ, ତ କାମ କରବାର୍ ବନ୍ଦ କରିଦେଲାନ। ଲ୍ୟାପଟପ୍ ମାନେ ବି ମୁଇଁ ଦେଖିଛେଁ, ଯେନ୍ ଲ୍ୟାପଟପ୍ ଯେତେ ଘଣ୍ଟା ଘଣ୍ଟା ୟୁଜ୍ କରବେ ସେତେ ବଢ଼ିଆ ଚାଲୁଥିସି, ଆଉ ସେଟାକେ ଯଦି 4 ଦିନେ 5 ଦିନେ ଘାଏ ୟୁଜ୍ କରବେ, ସେଟା ବହୁତ ଜଲ୍ଦି ଖରାପ ହେଇଯାଏସି। ତ ହେନ୍ତେ ହି ହେସି। ଏଇଟା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ। ଆଉ ଥରେ ମୁଁ ଦୁକାନ ଗୁଟେକେ ଯାଇଥିଲି IT ସେକ୍ଟରର, ତ ସେ ଦାଦା ବି ମତେ ହେଟା କହିଥିଲେ, ଯେନ୍ ଜିନିଷ୍ ଯେତେ ରଫ୍ ୟୁଜ୍ କରବେ ସେଟା ସେତେ ଭଲ୍ ଚାଲ୍ସି ବୋଲିକିରି। ତାହା ବୋଲି ଇଟା ନାଇଁ କି 24 ଘଣ୍ଟା ଅନ୍ କରିକିରି ବସିଥିମା, ବଟ୍ ରେଗୁଲାର ଇ ଜିନିଷ୍ ମାନଙ୍କୁ ଚଲାବାର୍ ବହୁତ ଜରୁରୀ ଥିସି। ତ ହେଇଗଲା, ସବୁ ଠିକ୍ ଠାକ୍ କରି ରଖିଦେଲି। ବାକି ଯେନ୍ଟା ଫିକବାର୍ ଅଛେ ଫିକମି, ବାକି ଯେନ୍ଟା ଆଲମିରାରେ ଭରବାର୍ ଅଛେ ଭରମି, ଆଉ ବେଡ଼୍ଟାକେ ଟିକେ ଫେର୍ ସଫା କରିଦେମି। ଇ ଗୁଟେ ଜାଗା ଲାଗି, ଟେବୁଲର ଲାଗି ବାବୁଙ୍କୁ ରୁମ୍କେ ଢୁକବାକେ ଇଚ୍ଛା ନାଇଁ ଲାଗୁଥାଇ। ଆଉ ତାର୍ ବାହାରେ ବି ଅଛେ କେଶୁର ଯେନ୍ ଇଏଟା ଅଛେ, ତାର୍ ଆଲମିରା ତ ନାଇଁ, ୱାର୍ଡରୋବଟା ଯେନ୍ ଅଛେ, ହେଟା ବି କେଚକେଚା ହେଇଛେ, ହେଟା ବି କର୍ମି। ଆଉ ସେ ସାଇଡ଼୍ରେ ବି କେଶୁର ବହୁତ ରିଜେକ୍ଟେଡ୍ ଡ୍ରେସ୍ ପଡ଼ିଛେ, ସେଟା ରଖବାର୍ ଅଛେ, ସେଟା ବି ଭରିଦମା ଦିୱାନ ଭିତରେ। ଆଉ ଆଜି ପୁରା ରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍। ସବୁବେଲେ ସେ କରସନ୍, ଆଜି ମୁଇଁ କରିଦେଲି। ମା ରାନ୍ଧୁଛନ୍ ବେଲେ କାଁ କର୍ମି, ବସି ବସି ଭିଡ଼ିଓ ଏଡ଼ିଟ୍ ସରଲାନ, ସବୁ ସରଲାନ, ତ ଏଇ କାମଟା ହେଲେ ସାରିଦେସି ବୋଇଲି। ଯେନ୍ କାମ ଟିକେ ହେଲେ କଲେ ମତେ ଝାଲ ଦେବା। ତ ଫେର୍ କେନୁ ଷ୍ଟାର୍ଟ କରସି ଯେ ମାଇଣ୍ଡ ସେଟ୍ କରସି ଆଉ ଫେର୍ ଷ୍ଟାର୍ଟ କର୍ମି। ସେଟା ସରଲା। ଖଟେ ସାମାନ ଜଗଡ଼ା କରିଛେଁ, କଲର୍ ମୋର୍ ସବୁ, ଆଉ ତାର୍ ବାହାରେ ମୋର୍ ଇକ୍ୱିପମେଣ୍ଟ।
ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଇଟା ହେସି କି ଘରେ ଗୁଟେ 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 ବି ଥାକ୍ ନାଇଁନ। ଆଉ ଆନିକିରି ଗୁଟେ ଜିନିଷଟେ ସାଙ୍ଗେ ସାଙ୍ଗେ ଥାକେ ରଖିଦେବେ ବେଲେ ସେଟା କେନ୍ତା ହେସି, ଆଉ ଆଲମିରାଟା ଖୋଲବେ, ସେ ଭିତରେ ରଖବେ, ତ ବହୁତ ପ୍ରୋବ୍ଲେମ୍ ଲାଗ୍ସି କେନ୍ସି ଜିନିଷ ରଖବାକେ। ଆଉ ମତେ ରିଭ୍ୟୁ ଲାଗି ଦୁନିଆ ବାହାରର ସାମାନ ଆସୁଛେ, ଆଉ ସବୁ ଆଡ଼େ ଜରି ପଡ଼ିଛେ, ସବୁ ଆଡ଼େ ପେଟି ପଡ଼ିଛେ, ସବୁ ଆଡ଼େ ସାମାନ ଛିତିର ବିତିର ହେଇକିରି ପଡ଼ିଛେ। ତ ବହୁତ ପ୍ରୋବ୍ଲେମ୍ ହଉଛେ, ହେଥିର୍ ଲାଗି ବି ଘର୍ ବେଶୀ ମୋର୍ କେଚକେଚା ହଉଛେ। ମୋର୍ ସାମାନ ଲାଗି ଏକା ମୋର୍ ଘର୍ ବେଶୀ କେଚକେଚା ହଉଛେ। ତ କାଁ କର୍ମା, କେହେସିଟା ତ ଅଟକେ ନାଇଁ ପାରୁ, ତ ଆଡ଼ଜଷ୍ଟମେଣ୍ଟ କର୍ମା। ଦେଖୁଛେଁ କେନ୍ତା କର୍ମି। କେଶୁର ଆହୁରି ବହୁତ ସାରା ଡ୍ରେସ୍ ଅଛେ ଯେନ୍ଟା ରିଜେକ୍ଟ ହେବା, ସବୁ ଆଜି ସାର୍ମି। ମତେ ଆଜି ପୁରା ପରଫେକ୍ଟ ଲାଗୁଛେ, ତ କାମ ସବୁ ସାରସି। ଫେର୍ ନୂଆଖାଇ ଲାଗି ସଫା ସୁତର ଷ୍ଟାର୍ଟ କରବାର୍ ପଡ଼ବା। ବାବୁର ବର୍ଥଡେ ଆଉଛେ, ସେଥିର୍ ଲାଗି ମାନେ ଏହାଦେ ଗୁଟେ ପରେ ଗୋଟେ, ଗୁଟେ ପରେ ଗୋଟେ ଚାଲିଛେ ସବୁ। ଏହାଦେ ଷ୍ଟାର୍ଟ ହେଇଗଲାନ ଅପ୍ ଟୁ ପୁରା 15 ତକ୍। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ୍, ଯେନ୍ଟା ଯାହା ହଉଛେ, ଆଉ ମୋର୍ ସାଙ୍ଗେ ଏକା ଥାଉନ୍। ଚପଲ ପିନ୍ଧବୁ କି ନାଇଁ ଯାଉ? ଯା। କେନ୍ତା ଚପଲ ପିନ୍ଧଲା ଧରି ପାରିଲୁ କି ନାଇଁ?
ଚପଲ ପିନ୍ଧିଲା।
ତୋର ହେୟାର ଟିକେ ଛାଟ କର, ଟିକେ ଛାଟ କର। ଆ କରିଦେମି, ଆ କରିଦେମି ଆ। ଦେଖା ନା ବାବୁ, କାଁ ଜାନି ଦେଖ ସୁନା। ମାମା କାହିଁ ରହିଗଲେ? ଯେନ୍ତା କି କାଲି ଜନ୍ମାଷ୍ଟମୀ ବାଲା ଭିଡ଼ିଓ ଯେନ୍ମାନେ ଦେଖିଥିବେ ଜାଣିଥିବେ, କେଶୁ କହିଲା ମତେ ବି ଜର ଆନୁଛେ। ଆକ୍ଚୁଆଲି ତାକେ ଜର ଆନୁଛେ, ତାର ଦିହ ଭଲ୍ ନାଇଁନ। ବେଲେ ଆଜି ଦୁପହରେ ଯେତେବେଳେ ତାକେ ଖୁଆଇ ବସାଲି, ଆମେ ଛତି କରିଥିଲୁ ଭିଡ଼େନଟା, ତ ତାର୍ ଲାଗି ଚିଙ୍ଗଡ଼ି ଥିଲା, ତ ତାର୍ ଲାଗି ଚିଙ୍ଗଡ଼ି ଚାରି ପାଞ୍ଚଟା ଫ୍ରାଏ କରିଦେଲି, ଖାଇବା, ଛତି ତ ନାଇଁ ଖାଏ ବୋଲି। ବାକି ସେ ମୁହେଁ କିଛି ବି ଦେଇ ନାଇଁ ପାରିଲା। ଲାଷ୍ଟକେ କୁଲଥ ଡାଲି ହେଇଥିଲା, ଟିକେ ଖଟା ଖଟା ଲାଗ୍ସି, ତାର୍ ଫେଭରେଟ୍ ଖଟା ଜିନିଷ୍ ତାର୍ ଫେଭରେଟ୍, ମିଠା ଏତେ ତାକେ ପସନ୍ଦ ନାଇଁ। ତ କୁଲଥ ଡାଲି ପୁରା ସର ସର କରିକିରି 6 ମାସେ ତାକେ ଯେନ୍ତା 8 ମାସେ 9 ମାସେ ଯେନ୍ତା ଚଟକିକି ଖୋଉଥିଲି, ହେନ୍ତା ଚଟକିଲି, ଚାମଚରେ ଦେଲି ଆଉ ଗିଲି ଦେ ବୋଇଲି। ତାପରେ ଯାଇକରି ସେ ଖାଇ ପାରିଲା। ତ ତାପରେ ମୋତେ ଆଉ ଇଚ୍ଛା ନାଇଁ ହେଲା କିଛି ସୁଟ୍ କରବାର୍ ଲାଗି। ଆମେ ମାନେ ଖାଇଲୁ, ତାପରେ ଏଜ୍ ୟୁଜୁଆଲ୍ ଶୋଇଲୁ। ଦୁପହରେ ଉଠିକିରି ଛତି ବାଛିଲି। ଆଉ ଏହାଦେ ଅଯଥା କାହାରିର୍ ଘରକେ ତାକେ ନାଇଁ ଛାଡ଼ବାର୍, ଆଉ ଚାଲ ବୁଲିଯିମା ଜଙ୍ଗଲ ବୋଲିକିରି ତାକେ ଟିକେ ବୁଲେଇ ନଉଛୁ। ତ ଆପଣମାନେ ବି ଚାଲୁନ୍ ସାଙ୍ଗେ।
ବାପା କେନ୍ତା ତାକେ ଛାଡ଼ି ଦେଖ, କେନ୍ତା ଛାଡ଼ି ଦେଇକି ପଲାଲେ ଦେଖ, ଦେଖୁଛୁ?
ଆସନା।
ଠିଆ ହେଲେ ତାକେ ସୁବିଧା। ତାର ବାପା ସାଙ୍ଗେ ଛାଡ଼ିମି ବୋଲେ ତାର ବାପା କୋନ୍ଦା ଠିଆ।
ନି କର।
ନାଇଁ, ପଛ ଆଗ ଆଡ଼େ ଠିଆ।
କରସନ୍ ଯେ ହେ ତ ଅଭ୍ୟାସ କରୁଛନ୍ ଏଟା।
ନାଇଁ ରେ, ମୋର୍ ସାଙ୍ଗେ ନି ବୋଲସି।
କାଁ କରୁଛୁ ରେ ବୁଢ଼ା?
କିଏ ଜାନେ ବୋଲ।
କାଁ ହେଲା, ବାନ୍ତି ଲାଗଲା?
ଭୁକୁଛୁ?
କାହିଁ ଯାଉଛୁ? ଆର୍ ପଛାଡ଼କେ ଯାଏସନ୍ କେଁ ଲୋକ୍?
ଆମେ ଆସ୍ଲା ବେଲେ ଇଟା ସନସେଟ୍ ହେଇଯାଇଥିଲାନ, ଆଉ ଏତେ ସୁନ୍ଦର ଦିଶୁଥିଲା ଯେ ଫେର୍ ମୁଇଁ ଟିକେ ଇନ ଅଟକିକିରି ଫଟୋ କେତେଟା ଉଠାଲି, ଆଉ ଟିକେ ସାନ୍ କ୍ଲିପ୍ଟେ ବି ଉଠେଇଛେଁ। ଚାଲୁନ୍ ଆପଣମାନଙ୍କୁ ଦେଖଉଛେଁ। ସନ୍ଧ୍ୟାରେ ଲିଲି ଆସି ନାଇଁ, ଆଉ ରନ୍ଧାଘର ବହୁତ ଅସ୍କଟ ହେଇକିରି ପଡ଼ିଛେ। ପହେଲା ଗ୍ୟାସଟାକେ ପୁଛମି, ତାପରେ ବସାମି ଯେନ୍ ଭିଡ଼େନ୍ ଛତି ବସା ହେଇଛେ, ମାନେ ସଫା କରା ହେଇଛେ, ସେଟାକେ ଭାଜି ଦେମି। ଆଉ ସାଇଡ଼୍ରେ କେଶୁ ଲାଗି ଟିଫିନ୍ ଟିକେ ବନାମି, ସୁଜି ଟିକେ ବନେଇଦେମି ପାଣିଆ ପାଣିଆ କରି, ସେଟା ସେ ଖାଏବା, ପସନ୍ଦ କରସି ସେଟା। ତାକେ ତାର୍ ବାପା ଦୁହି ଲୋକକୁ ସେ ଜିନିଷ୍ ଭଲ୍ ଲାଗ୍ସି, ତ ତାକେ ଭଲ୍ ଲାଗ୍ବା ଗରମ ଗରମ, ତାର୍ ଲାଗି ସେଟା ଟିକେ ବନେଇଦେମି ଆଉ ତାକେ ଖୁଏଇଦେମି। ଆଉ ରାତିର୍ ବ୍ୟବସ୍ଥା ଫେର୍ 8 ବଜେ ଆଡ଼େ ଭାବମି କାଣା କର୍ମି କାଣା ନାଇଁ ଯେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ମୁଇଁ ଇଟା ଡିନର୍ ପ୍ରିପେୟାର କରୁଛେଁ, ଆଉ ବାବୁ ସାଇଡ଼୍ରେ ଠିଆ ଉଠିକିନା ବାପାଙ୍କର୍ ଲାଗି ଚାହା ବନଉଛନ୍। ସେ ଭିତରେ ମୁଇଁ ତାଙ୍କୁ କହୁଛେଁ, ଆଉ ତମର୍ ଇଣ୍ଟ୍ରୋ ଭିଡ଼ିଓ କେଭେ ବନାବ ବୋଲିକରି। ଆଉ ବାକି ବି ବହୁତଟେ ଭିଡ଼ିଓ ତାଙ୍କୁ ବନାବାର୍ ଲାଗି ମୁଇଁ କହୁଛେଁ, ବାକି ସେ ଲାଜେ ହଉଛନ୍, ହେଥିର୍ଲାଗି ଏକା ନାଇଁ ବନାବାର୍ ମୁଇଁ ଜାନି ପାରୁଛେଁ, ବାକି ସେ ବାହାନା ସବୁବେଲେ ବନେଇ ଦଉଛନ୍। ତ ୟୁଟ୍ୟୁବରେ କେନ୍ତା କରି 500 ଟଙ୍କା ପର୍ ଡେ କମାସନ୍ ବତାମି। ଏହାଦେ ପହେଲା ରାନ୍ଧି ଦେସି, thank you. ତାପରେ ରାନ୍ଧି ସାରିଲା ପରେ ବତଉଛେଁ ରିଲାକ୍ସ ହେଇକିନା। ଇମ୍ପୋର୍ଟାଣ୍ଟ ଜିନିଷ୍ ନା, ଏନ୍ତା କାମ କରି କରି ଥୋଡ଼ା ବତେଇ ହେବା କେଁ ବୋଇଲେ ରାନ୍ଧି ସାରସି, ଫେର୍ ଆପଣମାନଙ୍କୁ ବତଉଛେଁ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍।
ମୋର୍ ଗ୍ୟାସ୍ ସରିଗଲା। ହଁ। ଆଜି ସକାଲୁ ଏକା ଲାଗୁଥିଲା, ଯେନ୍ ସ୍ମେଲ୍ ହଉଥିଲା ଗ୍ୟାସ୍ର, କି ଆଜି ଗ୍ୟାସ୍ ସରିଯିବା ବୋଲିକରି। ଆଉ ସତେ ସରିଥିଲା, ସରିଗଲା ଏକା। ଚିଙ୍ଗଡ଼ି ଭାଜୁଥିଲି, ମାନେ ଚିଲି ପ୍ରନ୍ ବନାବାର୍ ଲାଗି ଚିଙ୍ଗଡ଼ିଟା ବସେଇଥିଲି ଆଉ ବନ୍ଦ। ତ ବାବୁ ଇଟା ଆନି ଯାଉଛନ୍, ଏକ୍ସଟ୍ରା ସିଲିଣ୍ଡର ଥିବା ରମାନି ଘରେ। ତ ଜୋଇଁକୁ ହେଟା ପଚରାଲି, ଆଉ ଜୋଇଁ ବୋଇଲେ କି ଅଛେ, ବାବୁକେ ପଠେଇଦେ ବୋଲିକରି। ତ ବାବୁ ଇଟା ଆନି ଯାଇଛନ୍, ଲଗେଇଦେବେ। ତାପରେ ଯେନ୍ତା ରନ୍ଧା ହେସି ହେନ୍ତା ଏକା ଫେର୍ କଣ୍ଟିନ୍ୟୁ କରବା। ତ ହେଇଗଲାନ ଟାଇମ୍ 11, ଆଉ ଆଜିର୍ ଭ୍ଲଗ୍କେ ଇନ ଏଣ୍ଡ କର୍ମା। ତାର୍ ଆଗରୁ ଥମ୍ବନେଲ୍ରେ ଯେନ୍ଟା ଦେଖିଲେ, ୟୁଟ୍ୟୁବରେ ଚ୍ୟାନେଲ୍, ସରି, ୟୁଟ୍ୟୁବରେ ଚ୍ୟାନେଲ୍ ଖୁଲୁନ୍ ଆଉ ଦିନକ 500 ଟଙ୍କା କମଉନ୍। ଇତାର ପଛେ ଷ୍ଟୋରି ଇଟା କି ରହୁନ୍, ମୁଇଁ ଟ୍ରାଇପଡ଼ରେ ଲଗାସି, ତାପରେ କଥା ହେମା, ନାଇଁ ତ ହାତ ହଲବା। ଟିକେ ଲମ୍ବା ଷ୍ଟୋରି ଅଛେ, ବାକି ବତାମି ସିଓର। ତ କଥାଟା ଇଟା କି ମୁଇଁ ଯେତେବେଲେ ବଲାଙ୍ଗୀର ଯାଇଥିଲି, ମୋର୍ ନିକେ ଫେସବୁକ୍ରେ ଜଣଙ୍କର ମେସେଜ୍ ଆସଲା କି ମୁଇଁ ଫେସବୁକ୍ରେ କଲ୍ କରମି, ଟିକେ କାଲି ସକାଲୁ 10 ବଜେ ଆଡ଼େ ଫୋନ୍ ଉଠାବ, ମତେ ଜାନବାର ଅଛେ ୟୁଟ୍ୟୁବ୍ ବାବଦରେ କିଛି। ତ ଯେନ୍ତା କି ଆପଣମାନେ ଯିଏ ବି ମତେ ଡାଉଟ୍ ପଚରାସନ୍, ମୁଇଁ ମୋର୍ ଲେଭେଲ୍ ବେଷ୍ଟ, ମୁଇଁ ଇଟା ନାଇଁ କହେ କି ସମସ୍ତଙ୍କ ଡାଉଟ୍ ମୁଇଁ କ୍ଲିୟର କରସି। ମୋର୍ ଆଡ଼ୁ ମୁଇଁ 100% ଦେବାକେ ଟ୍ରାଏ କରସି। କେତେଟା ଜାଗାରେ ଇଟା ବି ଏ ମୁଇଁ ରିପ୍ଲାଏ ଦେଇ ବି ନାଇଁ ପାରେ, ମୋର୍ କିଛି ପର୍ସନାଲ୍ ପ୍ରୋବ୍ଲେମ୍ରୁ। ଆଉ କେଶୁ ପଛଆଡ଼େ ଭିଡ଼ିଓ ଦେଖୁଛେ, ତାର୍ ଦିହି ଖରାପ ଅଛେ, ତ ତାକେ ଆମେ ଫୋନ୍ ଦେଇ ଦେଇଛୁ, ନା ତ କେଁ କେଁ ହଉଛେ। ତ ପ୍ଲିଜ୍ ସେଟାକେ ଟିକେ କନସିଡର କରବେ। ତ କଥାଟା ଏଇଟା କି ସେ ମତେ ଫୋନ୍ କଲେ ଆର ଦିନ, ମୁଇଁ ଉଠାଲି ବି। ଆଉ ଫଟ୍ କରି ଉଠାଲା ପରେ ମତେ ବୋଇଲେ କି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲା ପରେ ଦିନକ 500 ଟଙ୍କା ମିଲସି। ସେ ବଡ଼ ବଡ଼ ଆଖି ବାଲା ଇମୋଜି ଦେଖିଛନ୍, ମୋର୍ ମୁହଁ ସଡନ୍ ହେନ୍ତା ହେଇଗଲା। ମୁଇଁ ଇନ କାମ କରବାର୍ ହେଇଗଲାନ ଏଦେ ଆଉ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଆଉ 2 ମାସ ଗଲେ 2 ବରଷ ହେଇଯିବା ୟୁଟ୍ୟୁବରେ ମୋର୍ କାମ କରବାରଟା। ବାକି ଆଜ୍ ତକ୍ 6 ମାସ ପରେ ଚ୍ୟାନେଲ୍ ମନିଟାଇଜ୍ ହେଲା, ଆଉ ତାର୍ ପରେ ପ୍ରତି 3 ମାସେ ମୁଇଁ ପେମେଣ୍ଟ ପାଏସି, ଆଉ ମିନିମମ୍ ପେମେଣ୍ଟ 100 ଡଲାରର ପାଏସି। ଆଉ ସେ 100 ଡଲାରକେ କନଭର୍ଟ କରିଦେବେ ନିଜେ ଗୁଗୁଲକେ ଯାଇକିନା, ଇଣ୍ଡିଆନ୍ କରେନ୍ସିରେ କେତେ ଆଏବା, ଆପ୍ରୋକ୍ସ କହୁଛେ 7ରୁ 8 ହଜାର ଟଙ୍କା ପ୍ରତି 3 ମାସେ ମତେ ମିଲସି। ମୁଇଁ ୟୁଟ୍ୟୁବରେ ରହିକିନା ଗୁଟେ ଜିନିଷ୍ ଶିଖଲି, ଏଇଟା କମ୍ପ୍ଲିଟଲି ଲକ୍ ଏ। ହଁ, ଯେନ୍ମାନେ ପରିଶ୍ରମ କରୁଛନ୍, ଠିକ୍ ଏ, ପରିଶ୍ରମର ଫଲ୍ ଆଜି ନା ହେଲେ କାଲି ମିଲବା, ଏଇଟା ମୁଇଁ ବହୁତ ଭଲସେ ଜାନିଛେଁ। ମତେ ବି ମିଲବା, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛେ, ସିଓର ମିଲବା। ବି ଟାକିଛେଁ, ବାକି ମିରାକିଲ୍ ବାଲା ଗ୍ରୋଥକେ ଆଉ ହେବା, अपना भी बारी आएगा, ହେଟା ମୁଇଁ ଜାନିଛେଁ। ତ ମୁଇଁ ଚାଲିଛେ, ମୁଇଁ ସବୁବେଲେ କହେସିଁ ଆଉ ଆଜି ବି ଗୁଟେ ଜିନିଷ୍ କହୁଛେଁ, ୟୁଟ୍ୟୁବରେ ଆସବେ ତ ଏନ୍ତା କଣ୍ଟେଣ୍ଟ ନେଇକିରି ଆସବେ ଯେନ୍ଥିର୍ ଲାଗି କି ଆପଣଙ୍କୁ ପଇସା ନାଇଁ ମିଲଲେ ବି ଆପଣ ଯେନ୍ ଜିନିଷ୍ କରିପାରବେ। ତ ମୁଇଁ ଷ୍ଟାର୍ଟିଂରେ ମୋର୍ କୁକିଂ ନେଇକି ଆସିଥିଲି, ଯେନ୍ଥିର୍ ଲାଗି ମତେ ପଇସା ନାଇଁ ମିଲଲେ ବି ମୁଇଁ କାମ କରିପାରମି। ବାକି ଧୀରେ ଧୀରେ ଇ ଭ୍ଲଗିଂର କୀଡ଼ା ହେଇଗଲା, ଲୋକଙ୍କୁ ମୁଇଁ ପସନ୍ଦ ଆସିଲି, ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କର ତ କଥା ହିଁ ଅଲଗା ଅଛେ, କାଣା କହେମି। ସବୁବେଲେ ମତେ ସପୋର୍ଟ କରିଛନ୍, ସବୁବେଲେ ମତେ ସାଥ ଦେଇଛନ୍, ମୋର୍ ଫ୍ୟାମିଲିର ସାଥ ଦେଇଛନ୍। ତ ଇ ସବୁ ଜିନିଷ୍ ଆମେ କମେଇଛୁ। ପଇସା ମୁଇଁ ବହୁତ କମ୍ କମେଇଛେ ଅଲଗା ମାନଙ୍କର ହିସାବେ। ଆଉ ମିରାକିଲ୍ ମୋର୍ କ୍ୟାରିୟରରେ ମୁଇଁ ଦେଖିଛେ, ସମ୍ବଲପୁରୀ ଭ୍ଲଗର, ଏଜ୍ ଏ ସମ୍ବଲପୁରୀ ଭ୍ଲଗର କି ଦୁଇ ଜଣ କ୍ଲିକ୍ କରିଛନ୍ ଆମର୍ ଏରିଆର, ଆଉ ସେମାନେ ଡିଜର୍ଭ କରୁଥିଲେ, ଭଗବାନ ଚାହୁଁଥିଲେ ସେମାନଙ୍କୁ ଦେବାର୍ ଲାଗି କେନ୍ସି ବି ତରିକାରେ, ତ ୟୁଟ୍ୟୁବରୁ ବୋଧେ ସେମାନଙ୍କୁ ଦେଇଛନ୍। ଆଉ ବହୁତ ଖୁସି ଲାଗ୍ସି ତାଙ୍କର୍ ଲାଗି। ଦୁଇ ଜଣଙ୍କର ନାଁ କହେବାକେ ଯାଉଛେ, ମାନେ ବହୁତ ଭଲସେ ଜାଣିଛନ୍, ଯେନ୍ମାନେ ମତେ ଦେଖୁଛନ୍ ତାଙ୍କୁ ବି ଦେଖୁଥିବେ। ପହିଲା ହଉଛେ ପ୍ରଶାନ୍ତନୁ ସମ୍ବଲପୁରୀ ଭ୍ଲଗ। କିଏ ରେ? କାଟିଦେ। ହଁ, ପ୍ରଶାନ୍ତନୁ ସମ୍ବଲପୁରୀ ଭ୍ଲଗ, ଆଉ ଗୋଟେ ହଉଛନ୍ ଇସାକ ମୁଣ୍ଡା। ତ ଇ ଦୁଇ ଜଣ ଡିଜର୍ଭ କରୁଥିଲେ ତ ପାଇଲେ। ଆମେ ଯେବେ ଡିଜର୍ଭ କରୁଛୁଁ, ଭଗବାନ ଆମ ନାଁରେ ଯେନ୍ ଦିନ ଲେଖିଛନ୍ ସେ ସକ୍ସେସ୍ ଷ୍ଟୋରି, ସେଦିନ ଦେବେ ନ, ହେତ୍କି ମୋର୍ ବିଶ୍ୱାସ ଅଛେ ଆପଣମାନଙ୍କର ଉପରେ ଆଉ ସେ ଭଗବାନ ଉପରେ। ହେଥିର୍ ଲାଗି ମୋର୍ କାମ ଚାଲିଛେ। ଆଉ ଯେନ୍ ମାନେ ଭାବୁଛନ୍ ଏଇଟା ଗୋଟେ ଇଜି ମନିର ତରିକା ଏ, ବିଲକୁଲ ବି ନାଇଁ ସେ। ଇଟା ଯଦି ଇଜି ମନି ବୋଲିକରି ଆସବେ, ଫ୍ରଷ୍ଟ୍ରେସନ୍ ଛଡ଼ା ଆଉ କିଛି ବି ଇନ ନାଇଁ ମିଲେ ଆପଣଙ୍କୁ। ଆଉ ମୁଇଁ କେଭେ ସେ ପଇସାକେ ନାଇଁ ଦେଖିଥାଇ, ମୁଇଁ କିଛିଟା ପ୍ରୁଫ୍ କରବାକେ ଆସିଥିଲି ୟୁଟ୍ୟୁବକେ, ଆଉ ଯାହା ପ୍ରୁଫ୍ କରବାକେ ଚାହୁଁଥିଲି ମୁଇଁ ପ୍ରୁଫ୍ କରିଦେଇଛେଁ। ତ ମୋର୍ ହିସାବେ ମୁଇଁ ସକ୍ସେସ୍ ପାଇ ସାରିଲିନ, ତ ହେଟା ହିଁ କହେମି ବୋଲୁଥିଲି। ତ ବହୁତ ଜଣ କହେସନ୍, ମୋର୍ ନିକେ ବହୁତଟେ ମେସେଜ୍ ଆଏସି ଏନ୍ତା ଇନଷ୍ଟାରେ, ଫେସବୁକ୍ରେ କି ମୋର୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛେ ଦିଦି, ମତେ ଟିକେ ହେଲ୍ପ କରିଦଉନ୍।
ତ ଏଥିରେ କେହି କାହାକେ ହେଲ୍ପ କରିକରି ଆଗକେ, ମୁଇଁ ନିଜକେ ହେଲ୍ପ କରି ନାଇଁ ପାରବାର୍। ମୁଇଁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ଡେଲି ମୋର୍ କୁକିଂ ଚ୍ୟାନେଲ୍ର ପ୍ରମୋସନ୍ କରୁଛେ, ବାକି 1000 ସବସ୍କ୍ରାଇବର ନି ପୁରବାର୍, 2 ମାସ ହେଇଗଲାନ। ବୋଇଲେ ମୁଇଁ ଆଉ କାହାକେ କାଣା ପ୍ରମୋଟ୍ କରମି? ମୁଇଁ ତ ନିଜକେ ପ୍ରମୋଟ୍ କରି ନି ପାରବାର୍। ତ କେହି କାହାକେ ପ୍ରମୋଟ୍ କରି ନାଇଁ ପାରନ୍। କଣ୍ଟେଣ୍ଟ ଭଲ୍ ଥିଲେ ଆପେ ଆପେ ସବୁ ଜିନିଷ୍ ହେସି। ୟୁଟ୍ୟୁବ୍ ହିଁ ପ୍ରମୋଟ୍ କରସି, ଗୁଗୁଲ୍ ହିଁ ଚାନ୍ସ ଦେସି, ସବୁ ଜିନିଷ୍ ଆପେ ହେସି। ତ have patience, ଯଦି ହେତ୍କି ପେସେନ୍ସ ରଖିଛନ୍, welcome to YouTube. ଆଉ ଯଦି ପେସେନ୍ସ ନାଇଁ ନ, ତ ଇନ ହେନ୍ତା ଦିନକ 500 ଟଙ୍କା କେହି ନି କମେଇ ଆଉ ନେଇ କମାବାର୍ ଷ୍ଟାର୍ଟିଂ ଫେଜ୍ରେ। ହଁ, ଦିନ ଆଏସି ଲୋକ୍ କମାସନ୍, 500 କାଣା, 1000 କାଣା, 2000 ବି କମାସନ୍, 3000 ବି କମାସନ୍, ବହୁତ କମାସନ୍, ହେଲା। ତାର୍ ପ୍ରୁଫ୍ ବି ଆପଣମାନେ ଅଲଗା ଅଲଗା ଚ୍ୟାନେଲ୍ରେ ଜାନି ସାରିଥିବେ ନ। ତ ଏତ୍କି ଭାଷଣବାଜି, ମତେ ବି ନିଦ ଲାଗଲାନ, ମୋର୍ ଛୁଆ ବି ଶୋଇବା, ତାର୍ ଦିହି ଖରାପ ଅଛେ। ତ ରହିଲି, କାଲି ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଜ୍ଞାନ ବାଲା ଭିଡ଼ିଓରେ। ବହୁତ ଜଣ ଏକ୍ସପିରିଏନ୍ସ ଜାନବାକେ ଚାହୁଁଛନ୍, ତ ମୋର୍ ୟୁଟ୍ୟୁବ୍ର ଏକ୍ସପିରିଏନ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରମି ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ରହିଲି, ଜୁହାର।